ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।
ଗଣେଶ ବାଡ଼ତିଆ।
କେମିତି ପାଠ ପଢ଼ାପଢ଼ି କରୁଥିଲ? କେତେ ପରସେଣ୍ଟ ଆସିଛି?
ପରସେଣ୍ଟ ଆସିଛି 81%।
ଆଚ୍ଛା, ପରସେଣ୍ଟାଇଲ୍ କେତେ ଆସିଛି?
ପରସେଣ୍ଟାଇଲ୍ 96.23।
କେମିତି ପାଠ ପଢ଼ାପଢ଼ି କେମିତି କରିଥିଲ?
ସକାଳୁ ଉଠିକିରି ପାଠପଢ଼ା ଆଉ ରାତିରେ ଲେଖା, ଏମିତି ପଢ଼ିରି।
ଆଚ୍ଛା, ପାଠ ପଢ଼ାପଢ଼ିରେ ତମକୁ କିଏ ସହଯୋଗ କରୁଥିଲେ?
ପହଲେ ତ ଗାର୍ଡ଼ିଆନ୍ସ ମାନେ ବେଶୀ ସପୋର୍ଟ, ତାପରେ ସାର୍ ଯେଉଁ ନିର୍ଦ୍ଦେଶକ ଅନୁସାରେ ସେମିତି ପାଠ ପଢ଼ି। ଆଉ
ଆଗକୁ କ'ଣ ହେବାକୁ ଚାହୁଁଛ?
ଆଗକୁ ଆର୍ମି।
ଆର୍ମିରେ ଜଏନ୍ ହେବା ପାଇଁ?
ସାର୍।
ଆଚ୍ଛା।
ମୋ ନାଁ କେଶବ ସାହୁ। ମୁଁ ଫାର୍ଷ୍ଟ ଡିଭିଜନରେ ପାସ୍ ହେଇଛି। ମୋ ପରସେଣ୍ଟେଜ୍ ହେଉଛି 75%, ପରସେଣ୍ଟାଇଲ୍ ର୍ୟାଙ୍କ ହେଉଛି 91%। ସକାଳୁ 4ଟାରୁ 7ଟା ପର୍ଯ୍ୟନ୍ତ ପଢ଼ାପଢ଼ି କରେ ଏବଂ ସାର୍ମାନଙ୍କର ମଧ୍ୟ ମୋର ସହଯୋଗ ଅଛି। ମୋ ଅନୁଭବ ଅନୁସାରେ ମୋର ଠିକ୍ ପରସେଣ୍ଟ ଆଇଛି।
ଆଚ୍ଛା, ଆଗକୁ କ'ଣ କରିବାକୁ ଚାହଁ?
ଆର୍ମି।
ଆର୍ମିରେ ଜଏନ୍ ହେବାକୁ ଚାହଁ?
ହଁ ସାର୍।
ତ ବାପା ମାଆଙ୍କର ସପୋର୍ଟ କେମିତି ରହିଲା?
ବାପା ମା' ସପୋର୍ଟ ମଧ୍ୟ ଭଲ ରହିବାର। ହଁ ସାର୍।
ମୋ ନାଁ ତରୁଣ ଜେନା। ମୁଁ ଫାର୍ଷ୍ଟ ଡିଭିଜନରେ ପାସ୍ ହେଇଛି। ମୋର percent 73%, percentage rank 89। ପଢ଼ାପଢ଼ିରେ ମୁଁ ସକାଳୁ 4ଟା ବେଳୁ ଉଠିକିରି 7ଟା 8ଟା ପର୍ଯ୍ୟନ୍ତ ପଢ଼ିବାର, ତାପରେ ଟ୍ୟୁସନ୍ ଯାଇକି ସାର୍ମାନେ ମୋର ସହଯୋଗ କରିବାର ପରୀକ୍ଷା ପାଇଁ।
ଆଚ୍ଛା, ଆଗକୁ କ'ଣ ହେବାକୁ ଚାହଁ?
ଇଞ୍ଜିନିୟର।
ଇଞ୍ଜିନିୟର ହେବାକୁ ଚାହଁ। ବାପା ମାଆଙ୍କର ଯୋଗଦାନ କେମିତି ଥିଲା ତମ ପଢ଼ାପଢ଼ିରେ?
ପଢ଼ାପଢ଼ିରେ ବହୁତ କହୁଥିଲେ ମୋ ପାଇଁ, ମୋ ଭଲ ପାଇଁ, ପଢ଼, ଭଲରେ ମନ ଦେଇକି ପଢ଼େ, ଭଲ ମଣିଷ ହଉ।
ବାପା ମାଆଙ୍କର କେତେ ଦୂର ତମେ କଥା ମାନିକିରି ଆଗକୁ ବଢ଼ିଛ, ସେ ବିଷୟରେ କହିବ କି?
କଥା ସବୁବେଳେ ମାନୁଛି ମୋ ବାପାର।
ଆଚ୍ଛା, ବାପା ମାଆଙ୍କର ଯେଉଁ ଅଛି ଏଇଟା କିଛିଟା ଆଶା ଅଛି, ତ ସେଇ ବିଷୟରେ କ'ଣ କହିବ? କ'ଣ ଆଶା କେତେ ଦୂର ପୂରଣ କରିବାକୁ ଚାହୁଁଛ?
ମମିର ଆଶା ଅଛି ଯେ ମୁଁ ଗୋଟେ ଭଲ ମଣିଷ ହେବି, କେଉଁଠି ଚାକିରି କରିବି, ଭଲରେ ରହି।
ମୋ ନାଁ ରାଧା ପ୍ରଧାନ। ମୁଁ ଦଶମ ଶ୍ରେଣୀରେ ପଢ଼ୁଥିଲି। ଦଶମ ଶ୍ରେଣୀରେ ବୋର୍ଡ଼ ଏକ୍ଜାମ୍ ଦେଲା ପରେ ମୋର 86 ପରସେଣ୍ଟାଇଲ୍ ଆସିଲା, ପରସେଣ୍ଟେଜ୍ 71 ଆସିଲା। ଏକଦମ ମୁଁ ଅନୁରୋଧ କରୁଛି, ମୋର ଆଗକୁ ବି ଭଲ ପରସେଣ୍ଟେଜ୍ ଆସିବ।
ଆଉ କ'ଣ ହେବାକୁ ଚାହଁ ଆଗକୁ?
ମୁଁ ଆଗକୁ ଟିଚର୍ ହେବାକୁ ଚାହେଁ।
ଟିଚର ହେବାକୁ ଚାହଁ?
ୟେସ୍।
ବାପା ମାଆଙ୍କର କେତେ ତମର ଉପରେ ଆଶା ଥିଲା, କେତେ ଦୂର ତମେ ସକ୍ସେସ୍ ହେଇଛ?
ବାପା ମାଆଙ୍କର ଆମ ଉପରେ ବହୁତ ଆଶା ଥିଲା ଏବଂ ମୁଁ ବାପା ମାଆଙ୍କର ଆଶା ଇଏ କରିକି ମୁଁ ନିଜେ ମାନେ ଆଗକୁ ବଢ଼ିବାକୁ ଚାହୁଁଛି।
ଦୀପ୍ତି ମହାରଣା। ମୁଁ 10th କ୍ଲାସ୍ରେ ପାଠ ପଢ଼େ। ଏବେ ମୋର ଫାର୍ଷ୍ଟ ଡିଭିଜନ୍ ଆସିଛି। ମୋ ପରସେଣ୍ଟେଜ୍ ଆଣିଛି 85, 79 ଏବଂ ପରସେଣ୍ଟେଜ୍ ଆଣିଛି 85। ତ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। ବାପା ମାଆଙ୍କର ବି ଆଶା ଅଛି ମୁଁ ଭଲ ଗୋଟେ ଟିଚର୍ ହେବା ପାଇଁ। ମୋର ବି ଆଶା ଅଛି ମୁଁ ଟିଚର୍ ହେବି।
ବାପା ମା
ଭଲ ପାଠ ପଢ଼ି ବାପା ମାଆଙ୍କ ସ୍ୱପ୍ନ ପୂରା କରିବା ପାଇଁ ମୋର ଆଶା। ବାପା କରନ୍ତି, ମମି କରନ୍ତି, ସାର୍ ବି ମଧ୍ୟ କରନ୍ତି।
ଆଚ୍ଛା, କେତେ ଘଣ୍ଟା ପରିଶ୍ରମ କରୁଥିଲ ଦିନକୁ? ତାର ପରିଶ୍ରମର ଫଳ ମିଳିଛି ନା ନାହିଁ?
ହଁ, ମିଳିଛି। ମିନିମମ୍ ମୁଁ ଦିନକୁ 7 ଘଣ୍ଟା ପରିଶ୍ରମ କରିଛି, ତା'ର ଫଳ ମୁଁ ମଧ୍ୟ ପାଇଛି।
ମୁଁ 10th କ୍ଲାସ୍ରେ ପଢ଼େ ଏବଂ ମେଟ୍ରିକ୍ ବୋର୍ଡ଼ ଏକ୍ଜାମ୍ରେ ମୁଁ ଫାର୍ଷ୍ଟ ଡିଭିଜନ୍ ଫାର୍ଷ୍ଟ ହେଇଛି ଏବଂ ମୁଁ ପରସେଣ୍ଟେଜ୍ 73 ଆଣିଛି ଏବଂ ପରସେଣ୍ଟେଜ୍ 60% ଆଣିଛି।
ଆଗାମୀ ଦିନରେ କ'ଣ ହେବାକୁ ଚାହଁ?
ଆଗାମୀ ଦିନରେ ବାପା ମାଆଙ୍କର ଆଶା ଅଛି ଯେ ମୁଁ ପୋଲିସ ହେବି। ବାପା ମାଆଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଧନ୍ୟ ଧନ୍ୟ କରିବି।
ବିଷ୍ଣୁ ଭଗବାନଙ୍କର ଦୟାରୁ ଦୁଇଟି ସନ୍ତାନ ମୋର, ପୁଅ ଗୋଟେ, ଝିଅ ଗୋଟିଏ। କିନ୍ତୁ 5 ବର୍ଷରେ ପୁଅ, 4 ବର୍ଷ ପରେ ଝିଅ। ଆଉ ଭଗବାନଙ୍କର ଦୟାରୁ ବହୁତ ଆମର ଗରିବ ଘର, ଆଉ ଏମିତି ମେହନତ କରିକିରି ଆମେ ପୁଅ ଝିଅଙ୍କୁ ଆଗକୁ ବଢ଼ାଇବାକୁ ଚାହୁଁଛୁ। ଶ୍ରୀ ଭଗବାନଙ୍କର ଦୟାରୁ ପିଲାମାନଙ୍କୁ ଆମେ ଭଲ ମଣିଷଟିଏ କରିବାକୁ ଚାହୁଁଛୁ।
ଆଚ୍ଛା, ପିଲାମାନଙ୍କୁ ପାଠ ପଢ଼ିବା ନିହାତି ଜରୁରୀ?
ହଁ, ନିହାତି ଜରୁରୀ।
କ'ଣ ପାଇଁ ପଢ଼ାଯାଏ?
କାହିଁକିନା ତାଙ୍କର ଭବିଷ୍ୟତ ଉଜ୍ଜଳତା ହେବ। ପାଠ ନ ପଢ଼ିଲେ କିଛି ବି କରିପାରିବେନି।
ଆଉ ତାପରେ ଏବେ ସାର୍ଙ୍କର ବି କୃପାରୁ ପିଲାମାନେ ଭଲ ପରସେଣ୍ଟ ରଖିଛନ୍ତି, ନମ୍ବର ମଧ୍ୟ ଭଲ ରଖିଛନ୍ତି। ଆଉ ଯାହା ଭଗବାନଙ୍କର ଇଚ୍ଛା।
କ'ଣ ଯୋଜନା, ଆଗକୁ କ'ଣ ଯୋଜନା ରଖିଛନ୍ତି କି ମୋ ଝିଅ ବଡ଼ ହେଲେ କ'ଣ ହଉ?
ପିଲାମାନେ ଆମେ ତ ବହୁତ ଯୋଜନା ରଖିଛୁ, ହେଲେ ଭଗବାନଙ୍କର ସେ ଇଚ୍ଛା।
ପାଠ ପଢ଼ାପଢ଼ିରେ କେମିତି ସହଯୋଗ କରୁଥିଲେ ଝିଅଙ୍କୁ?
ଆଉ ହଁ, ଭୋରୁ ଉଠିକିରି ରୋଷେଇବାସ କରିକିରି, ନାସ୍ତା ପାଣି ଭଲ ମନ୍ଦ ଯାହା ସବୁ ତାଙ୍କର କପଡ଼ା ପତ୍ର ଯତ୍ନ କରିକିରି, ତାଙ୍କୁ ତାଙ୍କେ ଶୋଇଥିଲେ ମଧ୍ୟ ଶୀଘ୍ର ଉଠେଇକିରି ତାଙ୍କ ତାଙ୍କ ଟାଇମ୍ରେ ତାଙ୍କ ସବୁ ଆସିବା ଟାଇମ୍ରେ ସବୁ ତୟାର କରିକିରି ତାଙ୍କୁ ଯିବା ପାଇଁ ବିଦାୟ ଦିଆହେଉଛି, ତାଙ୍କେ ଆସିବେ କେମିତି ଶୀଘ୍ର।
ପିଲା ପାଠ ପଢ଼ି ଆଗକୁ ବଢ଼ିବାକୁ କିମ୍ବା ଆମେ ସୁରତରେ କାମ କରୁଛୁ ଆଜ୍ଞା, ମସିନ୍ ଚଲାଉଛୁ।
ଆପଣ କ'ଣ କାମ କରୁଛନ୍ତି ପ୍ରଥମେ କୁହନ୍ତୁ? ହଁ, ତ ଏତେ ପରିଶ୍ରମ କରିବା ସହ ଝିଅମାନଙ୍କୁ ପାଠ ପଢ଼ାଉଛନ୍ତି, କେମିତି ଲାଗୁଛି?
ହଁ।
ଝିଅମାନଙ୍କୁ ପାଠ ପଢ଼ିବା ଉଚିତ ନା ନାହିଁ?
ହଁ, ପାଠ ପଢ଼ିବା ଉଚିତ, ଆଗକୁ ବଢ଼ିବ ଭଲ, ଭବିଷ୍ୟତକୁ ଭଲ ହେବ, ସେଥିପାଇଁ ପଢ଼ା ହେଉଛି।
ହଁ, ଆଚ୍ଛା, ତ କ'ଣ ଆପଣ ଝିଅର କ'ଣ ଲକ୍ଷ୍ୟ ରଖିଛନ୍ତି, ଆପଣ କ'ଣ କରିବା ପାଇଁ?
ହଁ, ବହୁତ ଭାବିଛି, କ'ଣ ତାର ଭାଗ୍ୟରେ ଅଛି ମିଳିବ। ହଁ।
ଆଚ୍ଛା।
ବନ୍ଦେ ମାତରମ୍। ମୁଁ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ, ଓଡ଼ିଆ ଉଚ୍ଚ ମାଧ୍ୟମିକ ବିଦ୍ୟାପୀଠର ଜଣେ ଶିକ୍ଷକ, ଇନଚାର୍ଜ ଆଉ ପ୍ରିନ୍ସିପାଲ ହିସାବରେ କହିବାକୁ ଯାଉଛି, ଏ ବର୍ଷ 61 ଜଣ ପିଲା ମଧ୍ୟରୁ କେବଳ ଜଣେ ପିଲା ଫେଲ୍, ଅର୍ଥାତ୍ 99.50 ପାସ୍ ହୋଇଛନ୍ତି। ଗଲା ବର୍ଷ ମଧ୍ୟ 98% ପାସ୍ ହେଇଥିଲେ। ଏପରି ପ୍ରତିବର୍ଷ ଆମ ସ୍କୁଲର 95% କେବେ ମଧ୍ୟ କମ୍ ହୁଏନି। ସେଥିରୁ ଫାର୍ଷ୍ଟ କ୍ଲାସ୍ ଅର୍ଥାତ୍ A1 A2 grade ପିଲା ଅଧିକ ପିଲା ପାସ୍ ହୋଇଥାନ୍ତି ଆଉ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଯାଇ କାମ କରୁଛନ୍ତି। ଆଜି କିଏ ଡକ୍ଟର ହୋଇଛି, କିଏ ଇଞ୍ଜିନିୟର ହୋଇଛି, କିଏ ନେଭି ଯାଇଛି। ଆଉ ମୋର ଆଶା ଥାଉଛି ପ୍ରତିବର୍ଷ ପିଲାମାନେ ଭଲ ପାଠ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ ଆଉ ଈଶ୍ୱରଙ୍କ ଦୟା। ଆଉ ସେଇଟା ମୁଁ କ'ଣ କହିବି ଆଉ।
ଚଳିତ ବର୍ଷ ରେଜଲ୍ଟ କେମିତି ହେଇଛି?
98% 25% ଥିଲା।
ଆଚ୍ଛା, କେତେ ଏ ଗ୍ରେଡ୍, କେତେ ବି ଗ୍ରେଡ୍?
ଏ ଗ୍ରେଡ଼୍ ଥିଲା 45, ବି ଗ୍ରେଡ଼୍ ଥିଲା 10 ଜଣ, କେବଳ ଜଣେ ହିଁ ଥିଲା ଥାର୍ଡ଼ କ୍ଲାସ୍। ଏ ବର୍ଷ ମଧ୍ୟ ଫାର୍ଷ୍ଟ କ୍ଲାସ୍ ଅର୍ଥାତ୍ A1 A2 ଅଛନ୍ତି 31।
ଆଚ୍ଛା, ପିଲାମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ସେମାନଙ୍କର ମଙ୍ଗଳ ହଉ, ତାଙ୍କେ ଯେମିତି ଭବିଷ୍ୟତରେ ଭଲ ମଣିଷ ହୁଅନ୍ତୁ, ଦେଶର ନାଁ ରଖନ୍ତୁ ଆଉ ଦେଶ ଯେମିତି ଦେଶଦ୍ରୋହୀ ଆତଙ୍କବାଦ ଯେମିତି ଲୋପ ପାଇବ ଏମାନେ ଶିକ୍ଷିତ ହେଲେ, ଏତିକି ମୋର କାମନା।
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।